୨୦୨୪ରେ ଭାରତର ଅଭିବୃଦ୍ଧି ହାର ରହିବ ୭.୫ ପ୍ରତିଶତ। ଏଭଳି ଆକଳନ କରିଛି ୱାର୍ଲଡ ବ୍ୟାଙ୍କ। ଏହି ଆର୍ଥିକ ବର୍ଷରେ ଦକ୍ଷିଣ ଏସିଆରେ ୬ ପ୍ରତିଶତ ଅଭିବୃଦ୍ଧି ହେବ। ତେବେ ବିକାଶ ହାର ଭାରତରେ ଅଧିକ, ଅର୍ଥାତ୍ ୭.୫ ପ୍ରତିଶତ ରହିବ ବୋଲି ଆକଳନ କରାଯାଇଛି। ରିପୋର୍ଟ ଅନୁଯାୟୀ ଆସନ୍ତା ୨ ବର୍ଷ ଯାଏଁ ଦକ୍ଷିଣ ଏସିଆର ବିକାଶ ହାର ଅଧିକ ରହିବ। ତେବେ ଦକ୍ଷିଣ ଏସିଆ ଦେଶଗୁଡ଼ିକ ରୋଜଗାର ଉପରେ ଫୋକସ୍ କଲେ ବିକାଶ ହାର ୧୬ ପ୍ରତିଶତ ପର୍ଯ୍ୟନ୍ତ ବଢ଼ିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଘରୋଇ ନିବେଶ ଓ ସରକାରୀ ଖର୍ଚ୍ଚ ବଢ଼ିଥିବାରୁ ବିକାଶ ହାର ବଢ଼ୁଥିବା ରିପୋର୍ଟରେ କୁହାଯାଇଛି। ଭାରତରେ ମୁଦ୍ରାସ୍ଫୀତି ହାର ରିଜର୍ଭ ବ୍ୟାଙ୍କ ଧାର୍ଯ୍ୟ କରିଥିବା ଟାର୍ଗେଟ ଭିତରେ ରହିଛି। ଏହାସହ ଆରବିଆଇ ତାର ସମସ୍ତ ପଲିସି ଅପରିବର୍ତ୍ତିତ ରଖିଛି। ତେବେ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ହୋଇଛି। ଏଲ୍ ନିନୋ ଯୋଗୁଁ ଅମଳ ହ୍ରାସ ହୋଇଥିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଥିବା ରିପୋର୍ଟରେ ଦର୍ଶାଯାଇଛି।